କଟକରେ ଦୁର୍ଗାପୂଜା ମୂର୍ତ୍ତିର ଉଚ୍ଚତା ନ ବଢ଼ିବା ନେଇ ନିଆଁରେ ଘିଅ ଢାଳିଛନ୍ତି ସ୍ଥାନୀୟ ସାଂସଦ ଭର୍ତ୍ତୃହରି ମହତାବ। ସେ କହିଛନ୍ତି, ମୂର୍ତ୍ତି ଉଚ୍ଚତା ନ ବଢ଼ିବା ଅର୍ଥ ପୂଜାରେ ବିଘ୍ନ ହେବା। କଟକ ଶାନ୍ତି କମିଟି ବୈଠକରେ ଏପରି କହି ନିଆଁରେ ଘିଅ ଢାଳିଛନ୍ତି କଟକ ସାଂସଦ।
ମୂର୍ତ୍ତି କୋଉଠି 6 ଫୁଟ ଅଛି, କୋଉଠି 2.5 ଫୁଟ ଅଛି, କୋଉଠି 3।
ମହାରାଷ୍ଟ୍ର ଓ କୋଲକାତାରେ ମୂର୍ତ୍ତିର ଉଚ୍ଚତା କମ୍ ହୋଇନଥିବା କହି ଉଦାହରଣ ଦେଇଛନ୍ତି ସାଂସଦ। ତେଣୁ କଟକଣା କୋହଳ ପାଇଁ ସରକାରଙ୍କୁ ପୁଣି ନିବେଦନ କରାଯାଉ ବୋଲି ସାଂସଦ କହିଛନ୍ତି।
ମାଙ୍କର ମୁଖା
ନିକଟରେ ମୂର୍ତ୍ତିର ଉଚ୍ଚତା ବଢ଼ାଇବା ପାଇଁ ବିଭିନ୍ନ ସଂଗଠନ ଦାବି କରିଥିଲେ।
ପ୍ରତ୍ୟେକ ବର୍ଷ
ଏହାପରେ ଗତ ଶୁକ୍ରବାର ଏସ୍ଆର୍ସିଙ୍କ ପକ୍ଷରୁ କୁହାଯାଇଥିଲା ଯେ କରୋନାର ତୃତୀୟ ଲହରକୁ ଆଖି ଆଗରେ ରଖି ରାଜ୍ୟ ସରକାର ପାର୍ବଣ ପାଇଁ କୌଣସି କଟକଣାରେ କୋହଳ କରିପାରିବେ ନାହିଁ।
ସେ ମୂର୍ତ୍ତି କୋଉଠି 6 ଫୁଟ ଅଛି, କୋଉଠି 2.5 ଫୁଟ ଅଛି, କୋଉଠି 3।
ତେଣୁ ଅଗଷ୍ଟ 9ରେ ସରକାର ଜାରି କରିଥିବା ଗାଇଡ୍ଲାଇନ୍ ବଳବତ୍ତର ରଖିଛନ୍ତି।
ପ୍ରତ୍ୟେକ ବର୍ଷ ଆମର ମୁଖା ପ୍ରତ୍ୟେକ ବର୍ଷ ଗୋଟିଏ ଗୋଟିଏ। ଆମର ଅଳଙ୍କାର ମାଙ୍କର ସେଇ ଅନୁସାରେ ପିନ୍ଧା ହୁଏ। ଆମର ପ୍ରଭା ଏବଂ ତାଙ୍କର ମୁକୁଟ ସେଇ ଅନୁସାରେ ତିଆରି ହେଇକି ଲଗା ହୁଏ।
ତ ହେଲା କାଟ, ଆଉ କିଛି ଭ୍ୟାଲୁ ନାହିଁ, କାଟ।
ସେ ଏକା କଥା କଲିକତାରେ ମଧ୍ୟ ଗଣେଶଙ୍କର ମୁଖା ନାହିଁ, କ'ଣ ଗଣେଶଙ୍କର ସାଇଜ ଛୋଟ କରିଦିଆଯାଉଛି। ସେଟା ସମ୍ଭବ କଲିକତା କ'ଣ ବମ୍ବେରେ, କିନ୍ତୁ ମାଙ୍କର ମୂର୍ତ୍ତି ଛୋଟ ଅର୍ଥ ତାର ବିଘ୍ନ।